ଅଶାନ୍ତ ଗଞ୍ଜାମ, ଗଡ଼ୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ଜିଲ୍ଲାରେ ଗତ ଜାନୁଆରୀଠୁ ବର୍ତ୍ତମାନ ପର୍ଯ୍ୟନ୍ତ 12 ଜଣଙ୍କର ମୁଣ୍ଡ ଗଡ଼ିଛି। ଅଧିକାଂଶ ରାଜନୈତିକ ଆକ୍ରୋଶ ଯୋଗୁଁ ଘଟିଥିବା କୁହାଯାଉଛି। ଗତ 6 ମାସର ରିପୋର୍ଟକୁ ଦେଖିଲେ କେବଳ ଦିଗପହଣ୍ଡି ଥାନା ଅଞ୍ଚଳରେ ମାସକ ଭିତରେ 4 ଜଣ ହତ୍ୟାର ଶିକାର ହୋଇଛନ୍ତି। ଏପ୍ରିଲ 23 ତାରିଖ ଦିଗପହଣ୍ଡି ଚଷାନିମଖଣ୍ଡି ଗାଁର ସୁଧୀର ପାତ୍ର ଓ ସୁଦର୍ଶନ ସୁଆରଙ୍କୁ ହତ୍ୟା। ଏହାର ମାସକ ପରେ ଅର୍ଥାତ୍ ମେ 29 ଦିଗପହଣ୍ଡି ଥାନା ନବରଙ୍ଗପୁର ଗାଁର ବାବୁ ଗୌଡ଼ ଓ ପ୍ରଦୀପ ସାହୁଙ୍କୁ ହତ୍ୟା। ସେଭଳି ଫେବୃଆରୀ 18ରେ ପୋଲସରା ଅଞ୍ଚଳର ଜଣେ ଯୁବକଙ୍କୁ ହତ୍ୟା। ଆସିକାରେ ମାର୍ଚ୍ଚ 13ରେ ଜଣେ ଯୁବକଙ୍କୁ ହତ୍ୟା। କବିସୂର୍ଯ୍ୟନଗରରେ ଗତ ମେ 18ରେ ରାଜୁ ବିଶୋଇ ନାମକ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ତେବେ ଗତ ମାର୍ଚ୍ଚ 23 ତାରିଖରେ ହିଞ୍ଜିଳି ଥାନା ପିତ୍ତଳ ଛକଠାରେ 4 ଭାଇଙ୍କୁ ପିଟି ପିଟି ନିର୍ମମ ଭାବରେ ହତ୍ୟା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଗଞ୍ଜାମ ଜିଲ୍ଲାରେ। ଆଉ ଦିନକ ତଳେ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଜାମୁନି ଗାଁରେ ଯୋଗେଶ ବେହେରା ନାମକ ଜଣେ ଯୁବକଙ୍କୁ ମାରଣାସ୍ତ୍ରରେ ହତ୍ୟା କରାଯାଇଥିଲା। ଜିତିଥିବା ସରପଞ୍ଚଙ୍କର ଅଭିଯୋଗ, ହାରିଯାଇଥିବା ଗୋଷ୍ଠୀ ତାଙ୍କୁ ଏବଂ ତାଙ୍କ ସମର୍ଥକଙ୍କୁ ଟାର୍ଗେଟ କରି ଏହି ହତ୍ୟାକାଣ୍ଡ ଘଟାଇଛନ୍ତି। ଗତକାଲି ଦିଗପହଣ୍ଡି ନବରଙ୍ଗପୁର ଗାଁର ହତ୍ୟାର ଶିକାର ଯୁବକଙ୍କର ପରିବାର ଓ ବହୁ ଗ୍ରାମବାସୀ ବ୍ରହ୍ମପୁର ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ମୃତକଙ୍କ ସ୍ତ୍ରୀଙ୍କ କହିବା କଥା, ଏହି ହତ୍ୟାକାଣ୍ଡ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ସମସ୍ତ ଅପରାଧୀଙ୍କୁ ଗିରଫ କରାଯାଉ।
ଆମ ସ୍ୱାମୀଙ୍କର ରାଜନୀତି ବିରୋଧରେ ତାଙ୍କୁ ହାଣି ଦେଇଛନ୍ତି। ଗୋଟେ ଛୋଟ 23 ବର୍ଷର ପିଲା, ଆଉ କ'ଣ ତାଙ୍କ ପଛରେ ଅଛନ୍ତି। ଆମ ଗାଁର ଆଗା ମୟୂରଗଡ଼, ତାଙ୍କ ବମ୍ବେରେ ରହୁଛନ୍ତି। 12 ଦିନ ହେଇଗଲା, ଆଜି ପର୍ଯ୍ୟନ୍ତ କିଛି ତ ଆକ୍ସନ୍ ନେଇନାହାନ୍ତି ବୋଲି ଆମେ ଭରସାରେ ଆସିଛୁ। ଆମେ ଖାଣ୍ଟି ଚାହୁଁଛୁ ଆମ ସ୍ୱାମୀଙ୍କର ଯେଉଁ ଯାଇଛି ତାଙ୍କୁ ଖାଣ୍ଟି, ଆମକୁ ଖାଣ୍ଟି ନ୍ୟାୟ ମିଳୁ ଚାହୁଁଛୁ, ଆଉ କିଛି ଚାହୁଁନୁ।
ଏ ଘଟଣାଟା ରାଜନୈତିକ ପୂର୍ବ ସତର୍କତାକୁ ନେଇ କରିଛନ୍ତି। ଏହା ପୂର୍ବରୁ ଏଇ ଜାମୁନି ପଞ୍ଚାୟତରେ 20 ବର୍ଷ ହେଲା ଇଲେକ୍ସନ୍ ହେଉନଥିଲା। ଆଉ ଯିଏ ଇଲେକ୍ସନ୍ ନୋମିନେସନ୍ ପାଇଯିବ ତାକୁ ଧମକ ଚମକ ଦିଆହେଉଥିଲା। ମୋତେ ବି ଧମକ ଦିଆହେଇଥିଲା, ନୋମିନେସନ୍ ତୁମ ଦେଖି କେମିତି ପକାଇଦେବ, ତୁମକୁ ରଖେଇଦେବୁନୁ ଗାଁରେ, ଏ ପ୍ରକାର ଦେଇଥିଲେ। ୟା ପରେ ଇଲେକ୍ସନ୍ ସରିଲା ପରେ ସେ ଶୋଚନୀୟ ପରାଜୟ ହୋଇଛନ୍ତି, ଯାହାଫଳରେ କି ସେ ପୁରା କ୍ରୋଧପ୍ରାଣ ହେଉଛନ୍ତି ଆମକୁ, ଆମର ସମର୍ଥନକୁ ଦେଖିଲା ମାତ୍ରେ। ତାର କିଛି ଗୋଷ୍ଠୀର ଲୋକ ବି ଅଛନ୍ତି।
ଗଞ୍ଜାମ ଜିଲ୍ଲାରେ ଘଟୁଥିବା ଏସବୁ ହତ୍ୟାକାଣ୍ଡ ଏବେ ପୋଲିସର ନିଦ ହଜାଇ ଦେଇଛି। ଜିଲ୍ଲାବାସୀ ବି ଚିନ୍ତାରେ। ପଞ୍ଚାୟତ ନିର୍ବାଚନ ପରେ ପରେ ଏସବୁ ହତ୍ୟା ଘଟଣା ପଛରେ କେବଳ ରାଜନୈତିକ ଶତ୍ରୁତା ଥିବା ଜଣାପଡୁଛି। ବିଶେଷ କରି ଗୋଟିଏ ଦଳର ଦୁଇ ଗୋଷ୍ଠୀଙ୍କ ଭିତରେ ହେଉଛି ଏଭଳି ହଣାମରା। ସେପଟେ ବିଭିନ୍ନ ହତ୍ୟାକାଣ୍ଡର ବହୁ ଅପରାଧୀଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଧରିବାକୁ ସ୍ପେଶାଲ ସ୍କ୍ୱାଡ୍ କରାଯାଇଥିବା ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି।
ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ବିଭିନ୍ନ ଗ୍ରାମରେ ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନାଠୁ ଆରମ୍ଭ କରି ଦିଗପହଣ୍ଡି ଥାନାଠୁ ଆରମ୍ଭ କରିକି ସଦର ଥାନା, ପୁରୁଷୋତ୍ତମପୁର ଥାନାରେ ବହୁତ ଗୁଡ଼ିଏ ହତ୍ୟାକାଣ୍ଡ ଘଟିଲାଣି ଏବଂ ରାଜନୈତିକ ଆକ୍ରମଣ ବି ବଢ଼ି ଚାଲିଛି ପ୍ରତ୍ୟେକ ଦିନ, ଏବଂ ଏଥିରେ ଜନସାଧାରଣ ଆତଙ୍କିତ ରହୁଛନ୍ତି। ମୁଖ୍ୟ ଏହାର କାରଣ ରହୁଛି ନିର୍ବାଚନ ସରିବା ପରେ ପରେ ବିଜୟ ପ୍ରାର୍ଥୀ ଏବଂ ପରାଜିତ ପ୍ରାର୍ଥୀଙ୍କ ମଧ୍ୟରେ ଯେଉଁ ପ୍ରତିଶୋଧ ପରାୟଣତା ରହୁଛି, ସେଥିରୁ ସେମାନେ ପ୍ରତିକ୍ରିୟାଶୀଳ ହୋଇ ଆକ୍ରମଣ କରୁଛନ୍ତି।
ପୁଲିସ ସଗରୁ କେସ୍ ରେଜିଷ୍ଟର କରୁଛି, ସେଠି ଇଣ୍ଟରଭେନସନ୍ କରୁଛି। ଆମେ ଲୋକ ସେ ମାନେ ଅପିଲ କରିବୁ, ନିବେଦନ କରିବୁ କି ସେ ମାନେ ଭଲ ସେ अपने विवाद जो भी ଅଛି ତାଙ୍କ समाधान शांतिपूर्ण ढंग से କରିବା ପାଇଁ ଚେଷ୍ଟା କରେं।
ଗତ କିଛି ଦିନ ଧରି କାରଣ ଯାହା ବି ହେଉନା କାହିଁକି ଗଞ୍ଜାମ ଜିଲ୍ଲାରେ ବୁଲୁଛି ଖଣ୍ଡା, କାତି ଆଉ ପିସ୍ତଲ, ଆଉ ଯାହାଫଳରେ ଗଡ଼ିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ଏବେ ଦେଖିବାର କଥା ଯେ ଅପରାଧ ନିୟନ୍ତ୍ରଣ ପାଇଁ ଗଞ୍ଜାମ ପୋଲିସ କି ପଦକ୍ଷେପ ଗ୍ରହଣ କରୁଛି। ଖଲିକୋଟରୁ ସିଲୁ ବିଶ୍ୱାଳ ଓ ଛତ୍ରପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।